ଆଜି ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଉପାସନା ମହାପାତ୍ର କୃଷ୍ଣପ୍ରସାଦର 7ଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ କରିଥିଲେ। ଏହି ଉତ୍ସବରେ 7ଟି ପଞ୍ଚାୟତ ନେତୃମଣ୍ଡଳୀ କହିଥିଲେ, ଲୁଲୁ ଭାଇଙ୍କୁ 26 ବର୍ଷରେ ଆମେ ଯେତିକି ଭୋଟରେ ଜିତାଇ ବ୍ରହ୍ମଗିରି ବିଧାୟକ କରିଥିଲୁ, 2024 ନିର୍ବାଚନରେ ଆମେ ଲୁଲୁ ଭାଇଙ୍କ ଝିଅ ଉପାସନାଙ୍କୁ ତାଠାରୁ ଅଧିକ ଭୋଟରେ ଜିତାଇ ବିଧାୟିକା ଭାବେ ଜିତାଇବୁ।
ଯାଉଛେ, ଏଇଟା ଆମ ମାନ ସମ୍ମାନର କଥା। ଗୁରୁତ୍ୱ ସହିତ ପ୍ରତ୍ୟେକ ଜିନିଷକୁ ଆମେ ନେବା, କୌଣସି ଜିନିଷକୁ ହାଲକାରେ ଭାବିବା ନାହିଁ। ସୁରତ ଦାଦା କହିଲେ ମୋ ମନ କଥା ସହଯୋଗ କରିଥିବାରୁ।
ବରିଷ୍ଠ ନେତୃତ୍ୱମାନେ ପ୍ରାୟ ସମସ୍ତେ କଥା ପ୍ରାଞ୍ଜଳ ଭାବେ କହିସାରିଛନ୍ତି। ସର୍ବକନିଷ୍ଠ ନହେଲେ ମଧ୍ୟ ରାଜନୀତିରେ ମୁଁ ଆପଣମାନଙ୍କ ଠାରୁ ପଞ୍ଚାୟତ ସ୍ତରରେ ରାଜନୀତିରେ କନିଷ୍ଠ, ଅଭିଜ୍ଞତା କିଛି କହିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ କଥା ଆଶା ରଖିବି, ଯାହା ନେତା କହିଲେ ଆପଣମାନେ ବି କହିଲେ, ତାର ନିର୍ଯାସ ସ୍ୱରୂପ ଆମେ ଆଗାମୀ ସାଧାରଣ ନିର୍ବାଚନରେ ଯାହା ଥିଲା, ଆମେ ତ ପାଖାପାଖି ଯାହା ଆଶା ରଖିଛେ ଯାହା କରିବାଟା ଅଧିକା କିମ୍ବା।
ମୋର ସମସ୍ତ ଦାଦାମାନେ, ଭାଇମାନେ ଆଜି ଆସିକି ଉପସ୍ଥିତ ହେଇଛନ୍ତି ମୋ ମନୋବଳ ବଢ଼ାଇବା ପାଇଁ। ଦୁଃଖର ବିଷୟ ଏହା କି ଆମେ ଗତ ମିଟିଂରେ ମଙ୍ଗ ଧରିଥିଲେ ମଧ୍ୟ ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କୁ ହରେଇକି ଆମେ ସମସ୍ତେ ମର୍ମାହତ। ଆସିବେ, 2 ମିନିଟ୍। ନାଇଁ, ମୋର ସେତେବେଳେ ସେ
ଏଇଠି ପଛୁଆ ସବୁ ଭାଇ।
ଏବଂ କହି ରଖିବାକୁ ଚାହିଁବି ପୁଣି ଥରେ ମୋର ଗୋଟେ ଟ୍ୟାଗଲାଇନ୍।
ହେଲାନି, ଆଗେ ହେଲାନି, ଆଗେ ଠାରୁ ହେଲାନି, ଏଠାରେ ସମସ୍ତେ ଦେଖାଯିବ ଲୋକ।
ଗମ୍ଭାରୀ ପଞ୍ଚାୟତରେ ଯେଉଁ ପରିକା ଡିସିପ୍ଲିନ୍ ମୁଁ ଡେ ୱାନ୍ରୁ ଦେଖି ଆସୁଛି, ମୁଁ ସେଇ ପରିକା ଡିସିପ୍ଲିନ୍ ଚାହୁଁଛି ଏବଂ ଚେଷ୍ଟା କରୁଛି ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଆସିପାରିବ। ବହୁତ କଷ୍ଟର କାମ ଏଇଟା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ କୋଟି କୋଟି ନମନ କରୁଛି, ଆପଣମାନେ କେମିତି ଏତେ ବର୍ଷ ଏତେ ଶୃଙ୍ଖଳାର ସହିତ ସଂଗଠନ କରି ଆସିଛନ୍ତି ଆଉ ଗୋଟେ ଏତେ ବଡ଼ ପଞ୍ଚାୟତକୁ ଏତେ ସୁନ୍ଦର ଭାବରେ ସଜାଡ଼ିକି ରଖିଛନ୍ତି, ଆପଣମାନଙ୍କୁ ମାନିବାକୁ ପଡ଼ିବ।
ପରିଚୟ ରଖିବେ, ଆଜିର ଯେଉଁ ସାଂଗଠନିକ ବୈଠକ ଅନୁଷ୍ଠିତ କରିଛନ୍ତି, ୟା ଉପରେ କ'ଣ ଆଲୋଚନା?
ଆଜିର ସାଂଗଠନିକ କାମ ମିଟିଂ ଆମର ସଭା ଥିଲା। ଯେହେତୁ ସତ୍ୟବାଦୀରୁ ଗୋଟେ ଯେଉଁ କହନ୍ତିନି ପୋଷିଆ ପୁଅ ଗେଞ୍ଜିଆ ରୁହ, ସିଏ ଆସିକି ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତେଣୁ ଏଠୁ ଗମ୍ଭାରୀ ପଞ୍ଚାୟତରେ 1994 ମସିହାରୁ 2019 ମସିହା, 2019 ପର୍ଯ୍ୟନ୍ତ ତାଙ୍କର କେବେ ଅଧିକ ହେଇନି। ଆମେ 700 800 ଲିଡ଼ରେ କରୁଥିଲୁ ଏବଂ ଆଗକୁ କରିବୁ ମଧ୍ୟ।
ଏବେ ବର୍ତ୍ତମାନ ସାଂଗଠନରେ କ'ଣ ଆଲୋଚନା ନିଷ୍ପତ୍ତି ନେଲେ ଆପଣମାନେ?
ଆଜିର ଆଲୋଚନା ଆମର ପ୍ରତିଜ୍ଞା କଲୁ, କିନ୍ତୁ ଆମ ପଞ୍ଚାୟତ ସଂଗଠନ ଭିତରେ ଆମେ କେମିତି ଉପାସନା ମହାପାତ୍ରକୁ ବିଧାନସଭା ଛାଡ଼ିବୁ ଆଉ 700 800 ପ୍ଲସ୍ କରିବୁ ତାଙ୍କ ପାଇଁକା, ଏଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ ଥିଲା।
ବାସ୍ ବାସ୍। ଆଜ୍ଞା, ଟିକେ ପରିଚୟ ରଖିବେ, ଆଜିର ଯେଉଁ ସାଂଗଠନିକ ବୈଠକ ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଆଜି ଗମ୍ଭାରୀ ପଞ୍ଚାୟତରେ ଅନୁଷ୍ଠିତ କରିଥିଲେ, କ'ଣ ରହିବ, କ'ଣ ଆଜି ନିଷ୍ପତ୍ତି ନେଲେ ଆଉ ଆଗାମୀ ଦିନରେ କ'ଣ ଏ ନିର୍ବାଚନରେ ବୈତରଣୀ ପାରି ହେବେ, ଏ ସମ୍ପୂର୍ଣ୍ଣ ଉପରେ ବିବରଣୀ ରଖନ୍ତୁ।
ଆଜି ଆମେ ମୋ ନାଁ ହେଉଛି ଲକ୍ଷ୍ମୀଧର ବରାଳ, ଏକ୍ସ ସରପଞ୍ଚ ଗମ୍ଭାରୀ। ଆମେ ବିଜେପି ଦଳ ସାଙ୍ଗଠନ ଦଳର ଦାୟିତ୍ୱ ନେଇଛୁ। ଆଗାମୀ ନିର୍ବାଚନରେ 2024 ଯେଉଁ ନିର୍ବାଚନ ଆସୁଛି, ଆଗାମୀ ଦିନରେ ଆମର ଏଠି ଇଏ ଯାହା ସଂଗଠନ, ଏଠିକାର ସଂଗଠନ ହେଉଛି ଲୁଲୁ ବାବୁଙ୍କ ସଂଗଠନ। ଆମେ ଲୁଲୁ ସାଙ୍ଗରେ ସେ ଅଛୁ, ଆଜି ବି ତାଙ୍କ ଝିଅ ଉପାସନା ମହାପାତ୍ର ସାଙ୍ଗରେ ଆମେ ଅଛୁ। ଆଗାମୀ 2024 ନିର୍ବାଚନ ଆସୁଛି, ଉପାସନା ମହାପାତ୍ର କିନ୍ତୁ ଅଧିକରୁ ଅଧିକ ଭୋଟ ପାଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ରୂପେ ବିଧାନସଭାରେ ବସିବେ। ସିଏ ଆଜିର ବୈଠକର ହେଉଛି ପ୍ରଥମ ମୁଦ୍ଦା। ଆମେ ତାରି ଉପରେ ଆଜି ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଅଧିକରୁ ଅଧିକ ଭୋଟ ଦେଇକି ଉପାସନା ମହାପାତ୍ରକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଜିତେଇବୁ।
ଗୋଟିଏ ପଟେ ଉମା ସାମନ୍ତରାୟ ବର୍ତ୍ତମାନ ଖୋଲାଖୋଲି କଥା କହିଛନ୍ତି, ବିଜୁ ଜନତା ଦଳ ଯାହା ଥିଲା ଆହୁରି ଶକ୍ତିଶାଳୀ ହେବ, ତାକୁ ନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଆପଣ ତା ଉପରେ ତ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଉମା ସାମନ୍ତରାୟ ବ୍ରହ୍ମଗିରି ଲୋକ ନୁହନ୍ତି, ଆପଣ ଜାଣୁଥିବେ। ସେ ଉପରେ ଆମେ କ'ଣ ବାଇକ୍ ଦେବୁ? ଆମର ତ ସଂଗଠନ ଅଛି, ଆମେ ପୁରା 70ରୁ 80 ଭାଗ ଭୋଟ ବର୍ତ୍ତମାନ ଉପାସନା ପାଇଁ ଅଛି। ଆମେ ଉମା ସାମନ୍ତରାୟ କ'ଣ ବାଇକ୍ ଦେବୁ? ଆପଣ ଜାଣିଥିଲେ ସେ ବାହାର ଲୋକ ଆସିଛନ୍ତି, ସେ କ'ଣ କହିବେ କ'ଣ ନ କହିବେ ତା ଉପରେ ଆମର ବକ୍ତବ୍ୟ ନାହିଁ।
ଦେଖନ୍ତୁ, ବର୍ତ୍ତମାନ କୃଷ୍ଣପ୍ରସାଦରେ ଆଜି ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ବୈଠକ କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ କରିଥିଲେ, ତ ଗୋଟିଏ ପଟ ଦେଖାଦେଇଛି ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ପୂର୍ବତନ ଯିଏ ବିଧାୟକ ଥିଲେ, ସେ ବର୍ତ୍ତମାନ ସତ୍ୟବାଦୀରୁ ଲଢ଼ିଲେ ଏବଂ ଏଠି ଉମାକାନ୍ତ ସାମନ୍ତରାୟ ଯିଏ ସତ୍ୟବାଦୀ ବିଧାୟକ ବ୍ରହ୍ମଗିରିକୁ ନିଷ୍ପତ୍ତି ନିଆଗଲା। ଆପଣ ଭାରତୀୟ ଜନତା ପାର୍ଟିର ବୁଦ୍ଧିଜୀବୀ ହିସାବରେ, ସରପଞ୍ଚ ହିସାବରେ କିଭଳି ଦେଖୁଛନ୍ତି?
ଆଜି ଆପଣମାନେ ଯାହା କହିଲେ, ଗମ୍ଭାରୀ ପଞ୍ଚାୟତର ଆମର ପୂର୍ବ ପ୍ରସ୍ତୁତି ବୈଠକ ଥିଲା ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଏଥିରେ ପ୍ରାୟ ଗମ୍ଭାରୀ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଲୁଲୁ ସେନା ପରିବାର ଏବଂ ଲୁଲୁ ମହାପାତ୍ରଙ୍କୁ ଭଲ ପାଉଥିବା ସମସ୍ତ ସାଧାରଣ ଜନସାଧାରଣ ଇଏ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଠି ଗମ୍ଭାରୀ ପଞ୍ଚାୟତ ନିଷ୍ପତ୍ତି ନେଲା, ଆଗାମୀ ସାଧାରଣ ନିର୍ବାଚନରେ ଦଳ ମତ ଧର୍ମ ନିର୍ବିଶେଷରେ ପ୍ରାୟ ଏକତ୍ରିତ ହୋଇ ସମସ୍ତେ ଏଠି 7 ପଞ୍ଚାୟତକୁ ଆଗାମୀ ସାଧାରଣ ନିର୍ବାଚନରେ ଗମ୍ଭାରୀ ଦିଗ୍ଦର୍ଶନ ଦେବ।
ତ ଗୋଟିଏ ପଟେ ଉମାକାନ୍ତ ସାମନ୍ତରାୟ ମଧ୍ୟ ସିଧାସଳଖ ଯେଉଁ ବାଇକ୍ ରାଲିରେ ଯାଇଥିଲେ, କୃଷ୍ଣପ୍ରସାଦରେ କରୁଥିଲେ, ମାଲଦୁ ଠାରୁ ମାଳିସାହି ଠାରୁ ମାଲଦୁ ପର୍ଯ୍ୟନ୍ତ, ତ ଏଇ କୁରୁପାଳା ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ବିରୋଧର ମଧ୍ୟ ସମ୍ମୁଖୀନ ହୋଇଥିଲେ। କିନ୍ତୁ ସେ ସିଧାସଳଖ କହିଥିଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ଆହୁରି ଆଗକୁ ଆଗେଇବ।
ଦେଖନ୍ତୁ, ସିଏ ତ ହେଉଛନ୍ତି ସତ୍ୟବାଦୀର ନେତା ଥିଲେ, ପୂର୍ବତନ MLA। ସମୟର କ୍ରମେ ତାଙ୍କ ଦଳୀୟ ନିଷ୍ପତ୍ତିର ମାନି ସିଏ ଏଠିକି ଯେଉଁ ପାଣିକି ଛେଳିକା ଛେଳିକି ପାଣିକି ଭିଡ଼ିଲା ଅବସ୍ଥାରେ ଆସିଛନ୍ତି। ବ୍ରହ୍ମଗିରି ମାଟି କେବେ ବି ଜଣେ ବାହାର ଲୋକକୁ ସମର୍ଥନ ଦେବାର ଆଶା ହିଁ ରଖେନି, ବିଶ୍ୱାସ ତ ଦୂରର କଥା, ଆଶା ହିଁ ନାହିଁ। ଜଣେ ବାହାର ଲୋକକୁ ଆସି ଏଠି ପ୍ରତିନିଧିତ୍ୱ କରିବାର କୌଣସି ସମ୍ଭାବନା ନାହିଁ। ଆଉ ଯେଉଁ କହିଲେ ତାଙ୍କର ଦଳୀୟ ସ୍ଥିତି, ପାଇକରାପୁରଠୁ କୃଷ୍ଣପ୍ରସାଦ ଯାଏଁକେ ଯେଉଁ ରାଲି ହେଇଥିଲା, ଦଳୀୟ ସ୍ଥିତିରେ ସେ କେଉଁ ଗ୍ରାମରେ ହେଉ ତାଙ୍କର ଦଳୀୟ ବିରୋଧ କଲେ, ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା। ଆମର ସେଥିରେ ମୋ ଦଳର କି ଆମ ଦଳର କୌଣସି ମତାମତର ଆବଶ୍ୟକତା ନାହିଁ। ଆମ ଦଳର ଯିଏ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ, ସାଧାରଣ ନିର୍ବାଚନରେ ବିଜେପିର ସମସ୍ତ ସହକର୍ମୀ ଆଉ ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହୋଇ ଉପାସନା ମହାପାତ୍ରଙ୍କୁ ଆଗାମୀ ନିର୍ବାଚନରେ ବିଜୟୀ କରିବାର ପ୍ରତିଶ୍ରୁତି ରଖିଛନ୍ତି। ଆଉ ଯେଉଁ ଇଏ ଲଢ଼େଇ ହେବ, ଏଇଟା ଗୋଟେ ନିଶ୍ଚିତ ଭାବେ ନିର୍ଣ୍ଣାୟକ ଲଢ଼େଇ। ସମସ୍ତ ଜନସାଧାରଣ ଆଶା କରିଛନ୍ତି ଲୁଲୁ ବାବୁଙ୍କର ପ୍ରଥମ ନିର୍ବାଚନରେ ଯେତିକି ବ୍ୟବଧାନ ଥିଲା ତାକୁ କମ୍ ସେ କମ୍ ସେତିକି ବଞ୍ଚେଇ ଆଗାମୀ ସାଧାରଣ ନିର୍ବାଚନ ଲଢ଼େଇ ହେବ। ଇଏ ଜନସାଧାରଣ, ବ୍ରହ୍ମଗିରିର ଜନସାଧାରଣଙ୍କର ଆଶା ବିଶ୍ୱାସ ଅଛି। ଇଏ ମାଟିର ଝିଅ, ଜଣେ ଅଦ୍ୱିତୀୟ ନେତାଙ୍କର ଝିଅକୁ ନିଶ୍ଚିତ ଭାବେ ବ୍ରହ୍ମଗିରିବାସୀ ବିପୁଳ ଭୋଟ ବ୍ୟବଧାନରେ ଜିତେଇବେ। ଆଉ ଯେଉଁ ବିଦେଶୀ ଶକ୍ତିର ପୂର୍ବତନ ଯିଏ ଏଠି ଲଢ଼ୁଥିଲେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସିଏ ବି ଏଠି କହି ରଖିଥିଲେ ଜଣେ ବିଦେଶୀ ଶକ୍ତିର ଖଣି ଖାଦାନ ଜଣେ ବିଦେଶୀ ଶକ୍ତି ଲୁଟି ନେଉଛି, ତାର ଉତ୍ତର ମଧ୍ୟ ତାଙ୍କର ସତ୍ସାହସ ନାହିଁ, ସେ ରଖିପାରିଲେ ନାହିଁ। ତାର ବଳରେ ସେ ନିଜକୁ କ'ଣ ନା ନିଜକୁ ଅନୁଭବ କଲେ ଯେ ଇଏ ସାଧାରଣ ନିର୍ବାଚନ, ସିଏ ହୁଏତ ଉପାସନା ସହିତ ଲଢ଼ିପାରିବାର ସମକକ୍ଷ ହୋଇପାରିଲେ ନାହିଁ। ତେଣୁ ଏକ ଆମଦାନୀ ନେତାକୁ ଏଠି ରଖି ଯେଉଁ ନିର୍ବାଚନ ଲଢ଼େଇ ହେବ, ଏଥିରେ ମାଟି ବ୍ରହ୍ମଗିରି ମାଟି ହେଉଛି ପାଇକର ମାଟି। ଏଠି ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ମାଟିର ଝିଅକୁ ଏଠି ସେମାନେ ନିର୍ବାଚିତ କରିବେ। ଆଉ ଯିଏ ବିଦେଶୀ, ଯେଉଁ ବିଦେଶୀ ଶକ୍ତିର ଆହ୍ୱାନ ଦେଇଥିଲେ, ଯିଏ ଏଠି ବିଦେଶୀ, ବ୍ରହ୍ମଗିରି ମାଟି ତାର ଜବାବ ଦେବ। ବିଦେଶୀଙ୍କି କେଉଁଭଳି ସମ୍ମାନ ଦିଆଯାଏ, ଯେମିତି ବ୍ରିଟିଶ ଶାସନକୁ ବକ୍ସି ଜଗବନ୍ଧୁ ଏଠୁ ବିଦାୟ କରିଥିଲେ, ସେଇଭଳି ଭାବେ ବକ୍ସିର ମାଟି ଏଠି ବିଦେଶୀ ଶକ୍ତିକୁ ଜବାବ ଦେବ ଆଗାମୀ ନିର୍ବାଚନରେ।
ଏହାପରେ ଆମର କେମିତି ଅଧିକ ହେବ ପଞ୍ଚାୟତରେ ଆଲୋଚନା ହେବ। ସେକେଣ୍ଡ କଥା, ଉପାସନା ମହାପାତ୍ରଙ୍କର ଗୋଟେ ସବୁଠୁ ଭଲ କଥାଟା ହେଉଛି କାରଣ ଗମ୍ଭାରୀ ସରସଭାରୀ। ଆମେ ଏ ଗମ୍ଭାରୀ ସରସଭାରୀ କେମିତି ଦେଖିବା ଆମମାନଙ୍କର ସମସ୍ତ ଯେହେତୁ ଏଠି ଗୋଟେ ସଭା ବସୁଛି, ସେ ସଭାରେ ଆମ ସଭାପତି ବାଛିବା ଆମେ ସଭାପତି ହିସାବରେ, ବରିଷ୍ଠ ହିସାବରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।